ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମାଗୋ ମୋର ଯୁଗ ଯୁଗ ପାଇଁ, ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମୋ ବିପଦ ବେଳେ ମାଗୋ ତୋର ନାମ ଧାଇ, ଯିବି ତରି ସଙ୍କଟରୁ ତୋ ଭୟ ପାଇ। ସନ୍ତାନର ଦୁଃଖ ଏକା ବୁଝିପାରୁ ତୁହି, ତୋ ପରି କଲ୍ୟାଣୀ କେହି ଜଗତରେ ନାହିଁ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ଏତେବେଳେ ଶକ୍ତିମୟୀ ତୁ ମହାକାଳୀ, କେତେବେଳେ ଜ୍ଞାନମୟୀ ତୁ ମାହେଶ୍ୱରୀ, କେତେବେଳେ ଛନ୍ଦମୟୀ ତୁ ମହାଲକ୍ଷ୍ମୀ, ପୂର୍ଣ୍ଣତାର ସ୍ୱରୂପିଣୀ ମହାସରସ୍ୱତୀ। କେତେବେଳେ ଶକ୍ତିମୟୀ ତୁ ମହାକାଳୀ, କେତେବେଳେ ଜ୍ଞାନମୟୀ ତୁ ମାହେଶ୍ୱରୀ, କେତେବେଳେ ଛନ୍ଦମୟୀ ତୁ ମହାଲକ୍ଷ୍ମୀ, ପୂର୍ଣ୍ଣତାର ସ୍ୱରୂପିଣୀ ମହାସରସ୍ୱତୀ। କେତେ ରୂପ ସଂସାରରେ ଧରିଛୁ ମା ତୁହି, ହେଲେ ତୁ ଜନନୀ ଖାଲି ଏକା ମୋ ପାଇଁ। କେତେ ରୂପ ସଂସାରରେ ଧରିଛୁ ମା ତୁହି, ହେଲେ ତୁ ଜନନୀ ଖାଲି ଏକା ମୋ ପାଇଁ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମା ବନ୍ଦେ ମାତରମ୍।
ଧନ୍ୟବାଦ ଶୁଭଶ୍ରୀ।
ଆଜି ପବିତ୍ର ସନ୍ଧ୍ୟାରେ ଲୋଟସ୍ ଫିଟ୍ ଆଇଡି ମାଧ୍ୟମରେ ଆମେ ଯୋଗ ସମନ୍ୱୟ ପୁସ୍ତକଟିକୁ ଆଲୋଚନା କରିବାକୁ ଯାଉଛେ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ପ୍ରତିଭା ଆପା ଏବଂ ଶୁଭଶ୍ରୀ ଅପା, ମନୋଜ ଆପା ସମସ୍ତେ ଯେଉଁମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ତଥା ଆଲୋଚନାରେ ଅଂଶଗ୍ରହଣ କରିଥିବା ସମସ୍ତ ଦିବ୍ୟ ଭିକ୍ଷୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ପ୍ରଣାମ, ଅନେକ ଶୁଭେଚ୍ଛା। ପ୍ରଭୁଙ୍କ ରଚିତ ଯେତେ ଗ୍ରନ୍ଥ ଅଛି, ସେ ଗ୍ରନ୍ଥକୁ ଆମ ଚିନ୍ତା ଚେତନା ପହଞ୍ଚିବା ବଡ଼ କଷ୍ଟକର। ପ୍ରଭୁ ଯୋଉ ଉଚ୍ଚତାରୁ କଥା ଗୁଡ଼ିକୁ ଅବତରଣ କରି ଆଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ପହଞ୍ଚିବା ବଡ଼ କଠିନ। ତଥାପି ମାଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ ଆମେ କିଛିଟା ଅବଶ୍ୟ ବୁଝିପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଭୁ ଯେଉଁ ଦିଗ୍ଦର୍ଶନଟି ଆମକୁ ଦଉଛନ୍ତି, ଆମେ ଯଦି ସେହି ଅନୁଯାୟୀ ଜୀବନ ବଞ୍ଚିବାକୁ ଆରମ୍ଭ କରିବା, ତାହେଲେ ଆମ ପାଇଁ ସେଇଟା ବହୁତ ବଡ଼ କଥା ହେବ। ଆପଣମାନେ ଜାଣିଛନ୍ତି, ଏ ସିନ୍ଥେସିସ୍ ଅଫ ଯୋଗ ପୁସ୍ତକଟି ପ୍ରଥମେ ଏମିତି ପୁସ୍ତକ ଆକାରରେ ପ୍ରକାଶିତ ହେଇନଥିଲା। ଏହାର ରଚନା କାଳଟି ପ୍ରାୟ 1914ରୁ 1921 ମସିହା ମଧ୍ୟରେ ପ୍ରଭୁ ସିରିଏଲି ବହୁତ ପ୍ରବନ୍ଧ ଗୁଡ଼ିକ ସବୁ ଲେଖୁଥିଲେ। ଏଗୁଡ଼ିକ ପ୍ରାୟତଃ ଆର୍ଯ୍ୟ ପତ୍ରିକାରେ ସବୁ ମା ଆସିଲା ପରେ ଏଗୁଡ଼ାକ ପ୍ରକାଶ କରୁଥିଲେ। ଏବଂ ଏଇ ଲେଖା ଗୁଡ଼ିକ ପଢ଼ି ଯୋଉଠି ଯୋଉଠି ସେ ପତ୍ରିକା ପହଞ୍ଚିଛି, ସେ ଲେଖା ଗୁଡ଼ିକ ପଢ଼ି ଅନେକ ଜ୍ଞାନୀ ଗୁଣୀ ବିଜ୍ଞ ସାଧକ ବିଭିନ୍ନ ଷ୍ଟ୍ରିମରେ ସେମାନେ ସବୁ ପଣ୍ଡିଚେରୀ ଧାଇଁ ଆସିଛନ୍ତି ପ୍ରଭୁଙ୍କ ପାଖକୁ। ତାପରେ ଯାଇକି ଆଶ୍ରମ ଆରମ୍ଭ ହେଇଛି। ସେ ଯାହା ହଉ, କିନ୍ତୁ ପରବର୍ତ୍ତୀ କାଳରେ ସେଇ ସବୁ ଲେଖା ଗୁଡ଼ିକ ସିନ୍ଥେସିସ୍ ଯୋଗ ନାମରେ ପ୍ରକାଶିତ ହେଇଛି। ପୁସ୍ତକର ନାମଟିରୁ ଆମେ ବୁଝିପାରୁଥିବା, ଏହା ସମସ୍ତ ଯୋଗର ଏକ ସମନ୍ୱୟାତ୍ମକ ରୂପ। ପୃଥିବୀରେ ଯେତେ ପ୍ରକାର ଯୋଗ ରହିଛି, ବିଶେଷ କରି ଭାରତ ହେଉଛି ଯୋଗର ଏକ ଭୂମି, ଯୋଉଠି ଯୋଗର ଅନେକ କ୍ଷେତ୍ର ଆମେ ପାଇବା, ବିଭିନ୍ନ ଧାରା ଆମେ ପାଇବା। ଯୋଗର ଉଦ୍ଦେଶ୍ୟ ଆମେ ଜାଣିଛେ, ଯାହାକି ହାଇ ଆଣ୍ଡ ଡିଭାଇନ୍, ସବୁବେଳେ ଉଚ୍ଚତର ଏକ ଅବସ୍ଥାକୁ, ଉଚ୍ଚତର ଏକ ଚେତନାକୁ ଆରୋହଣ କରିବା, ଭଗବାନଙ୍କ ସହିତ ମିଳିତ ହେବା ଏହାର ପରମ ଲକ୍ଷ୍ୟ ହେଇକି ରହିଥାଏ। ଏବଂ ଯେତେ ଯେତେ ଧାରା ଗୁଡ଼ିକ ସବୁ ରହିଛି, ସେ ସବୁକୁ ପ୍ରଭୁ ସମନ୍ୱିତ କରିଛନ୍ତି। ପ୍ରଭୁଙ୍କର ଅତିମାନସୀୟ ଚେତନାରୁ ସେ ପ୍ରତ୍ୟେକଟି ଧାରା ଗୁଡ଼ିକୁ ଯଥାର୍ଥ ତାର ନ୍ୟାୟୋଚିତ ବିଚାର କରିଛନ୍ତି ଏବଂ ତାର ଅପୂର୍ଣ୍ଣତାକୁ ଖୋଜି ପାଇଛନ୍ତି ଏବଂ ତାହାକୁ ଏକ ସମନ୍ୱିତ ଧାରାରେ ଏକ ସମୁଚ୍ଚ ଶିଖରକୁ ଉଠେଇ ନେବା ପାଇଁ ପ୍ରୟାସ କରିଛନ୍ତି। ଏଇ ଧାରାରେ ଆମେ ପୁସ୍ତକର ପ୍ରଥମ ଅଧ୍ୟାୟଟି ଲାଇଫ ଆଣ୍ଡ ଯୋଗ, ଜୀବନ ଓ ଯୋଗ, ଯୋଗର ଗୋଟେ କଣ ମାନେ ଗୋଟେ ଭିତରେ ଭିତରେ ଜୀବନ ସହିତ ଯୋଗର ଗୋଟିଏ ସମ୍ପର୍କ ରହିଛି। ଏଇ କଥାଟିକୁ ଆମେ ଏଇ ଶିରୋନାମାଟିରୁ ଜାଣିବା, ଲାଇଫ ଆଣ୍ଡ ଯୋଗ। ଜୀବନକୁ ଛାଡ଼ିକିରି ଯୋଗ ନାହିଁ ଏବଂ ଜୀବନ ଇଟସେଲ୍ଫ ହଉଛି, ଜୀବନଟି ଗୋଟିଏ ଯୋଗ। ଏଇ କଥାଟି ଆମେ ପୂର୍ବରୁ କାହାଠାରୁ ଶୁଣି ନଥିଲେ ମଧ୍ୟ ପ୍ରଭୁଙ୍କ ଆଲୋଚନାରୁ ଆମେ ଶୁଣିବା। ତେଣୁ ପ୍ରଥମେ ଅପା ଇଂରାଜୀରେ ପୁସ୍ତକଟିକୁ ପଢି ଦେଇଛନ୍ତି, ଆମେ ତାକୁ ଧୀରେ ଧୀରେ ଆଲୋଚନା କରି ଚାଲିବା। ପ୍ରଭୁ କହୁଛନ୍ତି, "There are two necessities of nature's workings which seem always to intervene in the greater forms of human activity, whether they belong to our ordinary fields of movement or seek those exceptional spheres and fulfillments which appear to us high and divine." ପ୍ରଥମ ଧାଡ଼ିରେ ପ୍ରଭୁ ଯୋଉ ନେଚର୍ସ ୱାର୍କିଂ, ନେଚର କହିଲେ ଏଠି କ୍ୟାପିଟାଲ ଏନ୍ ରେ ଲେଖାଯାଇଛି, ଏଇଟା ହଉଛି ବିଶ୍ୱ ପ୍ରକୃତି। ଏଇ ବିଶ୍ୱ ପ୍ରକୃତିରେ ବିଶ୍ୱ ପ୍ରକୃତି ଯୋଉ କାର୍ଯ୍ୟ କରୁଛି, ସେଇ ବିଶ୍ୱ ପ୍ରକୃତିର କାର୍ଯ୍ୟଟି ମଣିଷର ଯାବତୀୟ କ୍ରିୟାକଳାପ, ମଣିଷର ବା ମନୁଷ୍ୟ ଗୋଷ୍ଠୀଟିର ତା ଜୀବନର ଯାବତୀୟ କ୍ରିୟାତ୍ମକତା, ଯାବତୀୟ କାର୍ଯ୍ୟ ସହିତ ପ୍ରକୃତିର ଗୋଟେ ସମ୍ବନ୍ଧ ରହିଛି, ବିଶ୍ୱ ପ୍ରକୃତିର ଗୋଟେ ସମ୍ପର୍କ ରହିଛି। ଏବଂ ପ୍ରଭୁ କହୁଛନ୍ତି ଯେ ପ୍ରକୃତିର ଦୁଇଟି ଆବଶ୍ୟକତା ରହିଛି, ଯାହାକି ମାନବୀୟ ଯାବତୀୟ କ୍ରିୟାକଳାପ, ତାକୁ ମଣିଷର ଯାବତୀୟ କ୍ରିୟାକଳାପକୁ ପ୍ରଭୁ ଦୁଇ ଭାଗ କରି ଦେଖେଇ ଦଉଛନ୍ତି ଏବଂ ସେ ଦୁଇ ଭାଗଟିରେ ମଧ୍ୟ ପ୍ରକୃତିର ହସ୍ତକ୍ଷେପ ରହିଛି। ସେ ଦୁଇ ଭାଗ କ'ଣ ବା ଦୁଇଟି ରୂପ କ'ଣ? ମଣିଷର ଯାବତୀୟ କ୍ରିୟାକଳାପକୁ ଆମେ ଦୁଇଟି ରୂପରେ ଦେଖିବାକୁ ପାଇବା। ପ୍ରଭୁ କହିଲେ, there are two necessities of nature's working which seem always to intervene in the greater forms of human activity, whether they belong to our ordinary fields of movement. ଏଇ ଯୋଉ ଆମ ଜୀବନ ଚାରଣା, ଏଇ ଜୀବନ ଚାରଣା ବା ଜୀବନର ଯାବତୀୟ କାର୍ଯ୍ୟକଳାପ, ସେଇଟା ହୁଏତ ସାଧାରଣ ହେଇପାରିଥାଏ, ସାଧାରଣ କ୍ଷେତ୍ର ହେଇକି ରହିପାରିଥାଏ, ଫିଲ୍ଡସ୍ ଅଫ ଅର୍ଡିନାରୀ ମୁଭମେଣ୍ଟ, ସାଧାରଣ କ୍ରିୟାକର୍ମ ହେଇପାରେ, ଅଥବା those exceptional spheres and fulfillments which appear to us high and divine. ଏଗୁଡ଼ିକ ଏ ସାଧାରଣ କ୍ଷେତ୍ର ହେଇପାରନ୍ତି କିମ୍ବା ଆମେ ଯାହାକୁ ଅସାଧାରଣ ବୋଲି କହୁଛୁ, ଅସାଧାରଣ କହିଲେ ଆମେ ଯୋଉ which appear to us high and divine, ଯାହା ଉଚ୍ଚତର ଦିବ୍ୟ, ସେଭଳି କ୍ରିୟାକଳାପ କିଛି ମଣିଷର ରହିଛି, ଯାହାକୁ ଆମେ ମୁଖ୍ୟତଃ ଯୋଗ ବୋଲି କହିବା, which is always tempting towards Godwards, ଭଗବତ ଅଭିମୁଖୀ, ଦିବ୍ୟ ଅଭିମୁଖୀ, ଉର୍ଦ୍ଧ୍ୱତର ଚେତନା ଆଡ଼କୁ ଯାତ୍ରା। ଏଇଭଳି କିଛି କ୍ରିୟାକଳାପ ମଣିଷର ଜୀବନ ସହିତ ଯୋଡ଼ି ହେଇ ରହିଛି, ଅଥବା ଆଉ ବାକି ଯାହା ରହିଲା ସାଧାରଣ କ୍ଷେତ୍ରଟି ଆମର ଜୀବନ ନିର୍ବାହ କରିବା ପାଇଁ, ଜୀବନ ସଂଗ୍ରାମ, ଜୀବନ ସଂଘର୍ଷ, ଆମେ ସାଧାରଣ କ୍ରିୟାକଳାପ ଗୁଡ଼ିକ କହିଲେ ଆମର ଯାହା ଯାହା ସହିତ ଆମେ ସମ୍ପୃକ୍ତ ହେଇ ରହିଛୁ, କୃଷି, ବାଣିଜ୍ୟ, ଶିକ୍ଷା, କଳା, ସାହିତ୍ୟ, ଏ ଯେତେ ଯାହା ମଣିଷର ଯାବତୀୟ କ୍ରିୟାକଳାପ, ଗୋଟେ ପଟେ ଏଗୁଡ଼ିକ ସବୁ ସାଧାରଣ କ୍ରିୟାକଳାପ, ଆଉ ଗୋଟେ ପଟେ ମଣିଷର ଯାହା ଉଚ୍ଚତର ଦିବ୍ୟ ଲକ୍ଷ୍ୟ, ଦିବ୍ୟ ଚେତନା ଆଡ଼କୁ ଅଗ୍ରସର ହେଇଯିବା, ଏ ଦୁଇଟି ରୂପକୁ ମଣିଷର ସମସ୍ତ କାର୍ଯ୍ୟକଳାପକୁ ପ୍ରଭୁ ଦୁଇ ଭାଗରେ ବିଭକ୍ତ କଲେ। ଏ ଦୁଇଟି ଯାକ ରୂପରେ ପ୍ରକୃତିର ହସ୍ତକ୍ଷେପ ରହିଛି ଏବଂ ପ୍ରକୃତିର ଯୋଉ ହସ୍ତକ୍ଷେପ ରହିଛି, ପ୍ରକୃତି ଦୁଇଟି ଆବଶ୍ୟକତାର ପରିପୂରଣ ପାଇଁ ଏଥିରେ ହସ୍ତକ୍ଷେପ କରୁଛି। କଣ ସେଗୁଡ଼ିକ, କଣ ହସ୍ତକ୍ଷେପ କରୁଛି ନା, every such form tends towards a harmonized complexity and totality, which again breaks apart into various channels of special effort and tendency, only to unite once more in a larger and more puissant synthesis. ପ୍ରକୃତି ଏଇଭଳି ଭାବରେ ହସ୍ତକ୍ଷେପ କରୁଛି। ପ୍ରଥମେ ଯେତେ ଯେତେ ଆମେ ଆମର ସାଧାରଣ ଜୀବନ ଚାରଣାର ଯେତେ ଯେତେ କର୍ମ ଗୁଡ଼ିକ ନେଲେ, ପ୍ରକୃତି ସେ ସବୁକୁ ହାରମୋନାଇଜ କରି ଆଣୁଛି, ସଙ୍ଗତିପୂର୍ଣ୍ଣ କରି ଆଣୁଛି। ଦେଖନ୍ତୁ, ଆମେ ଗୋଟେ ଛୋଟ ଉଦାହରଣ ନିଅନ୍ତୁ, କୃଷି। କୃଷିରେ କୃଷି କଣ କହିଲେ ଗୋଟିଏ ଜିନିଷକୁ ଖାଲି ବୁଝାଏ? ଅନେକ ପ୍ରକାର ଜିନିଷ ଆମେ ଚାଷ କରୁଛୁ। ବାଣିଜ୍ୟ କହିଲେ ଅନେକ ପ୍ରକାର ଦ୍ରବ୍ୟର ନେଣ ଦେଣ ହଉଛି, ଅନେକ ପ୍ରକାର ଉପାୟରେ ବି ହଉଛି, ଅନେକ ଉପାୟରେ ହଉଛି, ଅନେକ ଜିନିଷର ଟ୍ରେଡିଂସ ହଉଛି। ହଁ, ଶିକ୍ଷା କଥା କୁହନ୍ତୁ, ଆଉ ସବୁ କଥା ଗୁଡ଼ିକ କୁହନ୍ତୁ, ସବୁ ଗୁଡ଼ିକ ଯେମିତି ଗୋଟେ ହାରମୋନାଇଜ ହବାକୁ ଯାଉଛି ବା ସଙ୍ଗତିପୂର୍ଣ୍ଣ ଅବସ୍ଥାକୁ ଆସୁଛି। ପ୍ରକୃତି ଅର୍ଥାତ୍ ପ୍ରକୃତିର ଗୋଟେ ଆବଶ୍ୟକତା ଅଛି ଯେ ଯେତେ ଯେତେ ଜିନିଷ ଗୁଡ଼ିକ ରହିଛି ତା ଭିତରେ ସଙ୍ଗତି ଆଣିବା, ହାରମୋନାଇଜ କରିବା, ଇଏ ଗୋଟେ ତାର। ଏବଂ ସେ ସଙ୍ଗତି ଆଣିବା ଭିତରେ କ'ଣ ହଉଛି ନା complexity and totality which again breaks apart into various channels of special effort and tendency. ସେଇ କାର୍ଯ୍ୟକ୍ରମ ଭିତରେ ସବୁ ସାଧାରଣ ହଉ ବା ଦିବ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ହଉ, ଯୋଗ ସମ୍ବନ୍ଧୀୟ ହଉ, ଏଥିରେ ଏଗୁଡ଼ିକ ସବୁ ଧୀରେ ଧୀରେ ଭାଙ୍ଗି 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 ତା ଦେହରୁ ଆହୁରି କେନା, ଆହୁରି ସବୁ ଚ୍ୟାନେଲ ସବୁ ସୃଷ୍ଟି ହେଇଯାଉଛି। ହାରମୋନାଇଜ ସଙ୍ଗତିପୂର୍ଣ୍ଣ କରୁଥିବା ଅବସ୍ଥାରେ ପୁଣି ସେଗୁଡ଼ାକ ସବୁ ପ୍ରକୃତି ତାକୁ ସବୁ ଭାଙ୍ଗିକିରି ଆହୁରି କ୍ଷୁଦ୍ର କ୍ଷୁଦ୍ର ଖଣ୍ଡରେ ପରିଣତ କରିଦେଉଛି ଏବଂ ପୁଣି ଏ ଭାଙ୍ଗି ଆଣୁଛି, ଯାହାଫଳରେ କି ପୁଣି ତାକୁ ପୁନର୍ସଂଗଠିତ କରି ପୁନର୍ବାର ଏକ ସଙ୍ଗତିପୂର୍ଣ୍ଣ ଅବସ୍ଥାକୁ ଆଣିବା ପାଇଁ ପ୍ରକୃତିର ଗୋଟେ ଆବଶ୍ୟକତା ରହିଛି। ବା ମୋଟାମୋଟି ଭାବେ ଆମେ କହିବା, ପ୍ରକୃତି ସମସ୍ତ ଜିନିଷକୁ ବହୁବିଧ ଭାବରେ ବିଭକ୍ତ କରିଦେଇ ପୁଣି ତାକୁ ଏକତ୍ର କରି ଆଣି ତାକୁ ଏକ ସଙ୍ଗତି ଭିତରକୁ ଆଣୁଛି। ସଙ୍ଗତି କହିଲେ ବା ସିନ୍ଥେସିସ୍ କହିଲେ କ'ଣ, ଆମେ ୟା ପରେ କେତେ ଗୁଡ଼ିକ ଚାପ୍ଟର ପରେ ଗୋଟେ ସିନ୍ଥେସିସ୍ ଚାପ୍ଟର ବି ପଢ଼ିବା। ସେଇଠି ଆମେ ପଢ଼ିବା ବାସ୍ତବରେ ସଙ୍ଗତି କହିଲେ କ'ଣ ବୁଝାଯାଏ, ସେଠି ଆମେ ବିଶଦ ଭାବରେ ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ଆମେ ଏଇ ଶବ୍ଦଟିକୁ ଏତିକିରେ କହିବା ଯେ ପ୍ରକୃତି ବିଭିନ୍ନ ଧାରା ଗୁଡ଼ିକୁ ସମନ୍ୱିତ କରି ସଙ୍ଗତିପୂର୍ଣ୍ଣ କରି ଆଣୁଛି, ଯଦି ତାକୁ ସବୁ ଭାଙ୍ଗି ପକାଉଛି ପ୍ରଥମେ, only to unite once more in a larger and more puissant synthesis. ଇଏ ଗଲା ଗୋଟେ ଆବଶ୍ୟକତା ପ୍ରକୃତିର। ମଣିଷର ଯାବତୀୟ କ୍ରିୟାକଳାପକୁ ଆମେ ତାକୁ ଦୁଇ ଭାଗ କଲେ, ସାଧାରଣ ହଉ ବା ଦିବ୍ୟ ଜିନିଷ ହଉ, ଯୋଗ ସମ୍ବନ୍ଧୀୟ ହଉ, ସବୁକୁ ପ୍ରକୃତି ଖଣ୍ଡ ଖଣ୍ଡ ଭାଙ୍ଗି ଦଉଛି, ପୁଣି ତା ଦେହରେ ତାକୁ ସଙ୍ଗତି କରି ଆଣୁଛି। ଇଏ ହେଲା ଗୋଟେ ଆବଶ୍ୟକତା ପ୍ରକୃତିର। ଦ୍ୱିତୀୟ ଆବଶ୍ୟକତାଟି, secondly, development into forms is an imperative rule of effective manifestation. ପ୍ରଭୁ କହୁଛନ୍ତି ଯେ ନାନା ରୂପରେ ବିକଶିତ କରେଇ ଦେବା ପାଇଁ, ମାନେ ଯେତେ ଯେତେ ଖଣ୍ଡ ଖଣ୍ଡ ହେଇକିରି ବିଭିନ୍ନ ଧାରା ଗୁଡ଼ିକ ଭାଙ୍ଗି ଭାଙ୍ଗି ଯାଉଛନ୍ତି, ଏହା ଦ୍ୱାରା କ'ଣ ହଉଛି ନା ଗୋଟେ ପ୍ରଭାବଶାଳୀ ଭାବରେ ବିଭିନ୍ନ ନୂତନତା ବା ନୂତନ ଅଭିବ୍ୟକ୍ତି ଗୁଡ଼ିକ ୟା ଦ୍ୱାରା ପ୍ରକାଶିତ ହେଇଯାଉଛି। ବିଭିନ୍ନ ନୂଆ ନୂଆ ସମ୍ଭାବନା ରାଜି ଗୁଡ଼ିକ ଯେତେ ଭାଗ ହବ ସେତେ ନୂଆ କଥା ଆସିବ। ବିଭିନ୍ନ ଧର୍ମରେ ଦେଖନ୍ତୁ, ଆଧ୍ୟାତ୍ମିକ ସଂଗଠନ ମାନଙ୍କରେ ଦେଖନ୍ତୁ, ଆଧ୍ୟାତ୍ମିକ ସାଧନାର ରୂପ ଗୁଡ଼ିକୁ ଦେଖନ୍ତୁ, ହଁ, କେତେ କେତେ ପ୍ରକାର ଯୋଗ। ଇଏ ଯେତିକି ସେ ବିଭକ୍ତିକରଣ ହେଇଯାଉଛି, ସେତିକି ନୂଆ ନୂଆ କଥା ଗୁଡ଼ିକ ମଧ୍ୟ ପ୍ରଭାବଶାଳୀ ଭାବରେ ପ୍ରକାଶିତ ହେଇ ଆସୁଛି। ସେଇ କଥାକୁ ପ୍ରଭୁ କହୁଛନ୍ତି ଯେ development into forms is an imperative rule of imperative, sorry, effective manifestation. ଏକ ପ୍ରଭାବଶାଳୀ ଅଭିବ୍ୟକ୍ତି ଇଏ ଗୋଟେ ଅନିବାର୍ଯ୍ୟ ନିୟମ ହେଇକିରି ରହିଛି ପ୍ରକୃତି ଭିତରେ। ଇଏ ଗୋଟେ ତାର ଗୋଟେ ଆବଶ୍ୟକତା। ତାପରେ କହୁଛି, yet all truth and practice too strictly formulated becomes old and loses much. କାହିଁକି ପ୍ରକୃତି ଏଭଳି ସବୁ କରୁଛି? କାହିଁକି ଭାଙ୍ଗି ପକଉଛି ସବୁ, ପୁଣି ଗୋଟେ ନୂଆ ନୂଆ କିଛି ଧାରା ସବୁ ସୃଷ୍ଟି ହେଉଛି? ପ୍ରଭୁ ଏଇଥିପାଇଁ କହୁଛନ୍ତି ଯେ ପ୍ରତ୍ୟେକ ସତ୍ୟ, yet all truth and practice, ଆମେ ଯେତେ ସବୁ ସୂତ୍ରବଦ୍ଧ ହେଇକି ରହିଛି, ପ୍ରାକ୍ଟିସ ଗୁଡ଼ିକ ରହିଛି, ଯୋଗର ପ୍ରାକ୍ଟିସ ଗୁଡ଼ିକ ରହିଛି ବା ସାଧାରଣ କର୍ମରେ ଯେଉଁ ପ୍ରାକ୍ଟିସ ଗୁଡ଼ିକ ରହିଛି, ଏବଂ ସମସ୍ତ ସତ୍ୟ ଏବଂ ତାର ପ୍ରାକ୍ଟିସ ଗୁଡ଼ିକ ଯେତେ ଅନମନୀୟ ଭାବରେ ଆମେ ସେ ନିୟମ ଗୁଡ଼ିକୁ ଯେତେ କଠୋର କରି ତାକୁ ଧରି ରଖିବାକୁ ଚେଷ୍ଟା କଲେ ମଧ୍ୟ, all truth and practice too strictly formulated becomes old and loses much. ଯେଉଁଗୁଡ଼ିକ ଅତି କଠୋର ନିୟମ ଶୃଙ୍ଖଳା ଭିତର ଦେଇକି ବାନ୍ଧି ଦିଆଯାଇଛି ତାର ମୌଳିକତାକୁ ରକ୍ଷା କରିବା ପାଇଁ, ତଥାପି ଯେତିକି ଯେତିକି ସେ ପୁରୁଣା ହେଇଯାଉଥାଏ, ସେତିକି ସେତିକି ତାର ଶକ୍ତି ଗୁଡ଼ିକ ହ୍ରାସ ହେଇଯାଉଥାଏ। ଆମେ ଗୋଟେ ଦେଖିଥିବା, ଆମର ସାଧାରଣ ଜୀବନରେ ଆମେ ଯେଉଁଭଳି ଭାବରେ ଜୀବନଟି ବଞ୍ଚୁଛୁ, କିଛି ଦିନ ପରେ ସେଇ ଧାରାଟି ଆମକୁ ଆଉ ଭଲ ଲାଗେନି। ଆମେ ଟିକେ ନୂଆ କରି ଅଲଗା ଢାଞ୍ଚାରେ ବଞ୍ଚିବା ପାଇଁ ଚେଷ୍ଟା କରୁ। ଏଇଭଳି ଭାବରେ ମଣିଷ କେତେ କେତେ ଆଗକୁ ଚାଲି ଆସିଲାଣି। ଗୋଟେ ଛୋଟିଆ ଉଦାହରଣ ଆପଣ ଘରେ ନିଅନ୍ତୁ। ଆପଣ ଘରେ ବିଭିନ୍ନ ଜିନିଷ ସଜେଇକିରି ରଖିଛନ୍ତି, ସବୁ ଥାକରେ, ଆଲମିରାରେ ବହୁତ ସଜେଇକି ରଖିଛନ୍ତି। ଆପଣ ଦେଖିବେ, କିଛି ଦିନ ପରେ ଆପଣଙ୍କୁ ସେଇଟା ଆଉ ଭଲ ଲାଗିବନି, ପୁଣି ଆପଣ ତାକୁ ନୂଆ ଭାବରେ ସଜେଇବେ। ଏଇଟା ସମସ୍ତଙ୍କର ହାବିଟ୍, ସମସ୍ତେ ପ୍ରାକ୍ଟିସରେ ସମସ୍ତଙ୍କର ଅଛି, ଏଇଟାକୁ ବୁଝା ପଡ଼ିଯାଉଥିବ। ଆମର ସେମିତି ଖାଦ୍ୟ ହଉ, ଆମର ବସ୍ତ୍ର ହଉ, ଆମର ରହଣି ସହଣି ହଉ, ଯେତେ ଜିନିଷ ଯେତିକି ଯେତିକି ସେ ପୁରୁଣା ହେଇଯାଉଥିବ, ସେତିକି ସେତିକି ଶକ୍ତି ତା ଭିତରୁ ହରେଇ ବସୁଥିବ। ଆମକୁ କିଛି ଗୋଟେ ନୂଆ କରି କରିବା ପାଇଁ ଆମ ଭିତରେ ଗୋଟେ ଉଦ୍ୟମ ବା ପ୍ରୟାସଟିଏ ଆରମ୍ଭ ହୁଏ, ବା ନୂଆ କଥାଟି ଆସିଲେ ଆମକୁ ଭଲ ଲାଗେ। ପୁରୁଣା କଥାଟେ ଯେ ଭଲ ନଥିଲା ସେ କଥା ନୁହେଁ, କିନ୍ତୁ ସେ ପୁରୁଣା ହେଇଗଲେ ଏଇଭଳି ଗୋଟେ ପ୍ରକୃତିର ଚାପ ଆମ ଉପରେ ରହିଛି। ସବୁବେଳେ ନୂତନତା ଆଡ଼କୁ ଯିବା ପାଇଁ ଆମ ଉପରେ ଗୋଟେ ଚାପ ରହିଛି ପ୍ରକୃତିର। ତେଣୁ ପ୍ରଭୁ କହିଲେ, "Yet all truth and practice too strictly formulated becomes old and loses much, if not all." ଯଦିଓ ତାର ସବୁ କିଛି ବଦଳି ଯାଏ ନାହିଁ, କିନ୍ତୁ ଗୋଟେ ପୁଣି ଗୋଟେ କିଛି ନା କିଛି ପରିବର୍ତ୍ତନ, କିଛି ନା କିଛି ଗୋଟେ ନୂଆ ଧାରା ତା ଦେହରେ ପ୍ରଚଳିତ ହେଇଯାଏ। ତାପରେ ପ୍ରଭୁ କହୁଛନ୍ତି, "Strictly becomes old and loses much, if not all of its virtue. It must be constantly renovated by fresh streams of the spirit, revivifying the dead or dying vehicle and changing it." ତେଣୁ ଅବିରତ ଭାବରେ, କନଷ୍ଟାଣ୍ଟଲି, ନିରନ୍ତର ଭାବରେ ଗୋଟେ ଚେତନାର ଗୋଟେ ନୂତନ ଦିଗ ଆଡ଼କୁ ନୂଆ ଧାରାରେ ପୁନର୍ଶକ୍ତିଶାଳୀ ଗଢ଼ି ତୋଳିବା ପାଇଁ ପ୍ରକୃତି ଏଇଭଳି କରେ। ଯେହେତୁ ତାର ଶକ୍ତିଟି ହରେଇ ବସୁଛି, ତାର ଗୁଣବତ୍ତାଟି ହରେଇ ହରେଇ ଯାଉଛି, ସେ ଯେତିକି ଯେତିକି ଜିନିଷ ପୁରୁଣା ହେଉଛି, ସେତିକି ସେତିକି ତାକୁ ନୂଆ ଧାରାରେ ସଜେଇ ଦେଲେ ସେ ପୁନର୍ଶକ୍ତିଶାଳୀ ହେଇଯାଏ। If it is to acquire a new life, ଅର୍ଥାତ୍ ଗୋଟେ ନବଜନ୍ମ ଲାଭ କରିବା ପାଇଁ, ଗୋଟେ ନୂତନ ଧାରା ଆସିବା ପାଇଁ ପ୍ରକୃତି ଏଇଭଳି କରେ ବା ପ୍ରକୃତିର ଏଇଭଳି ଏକ ଚାପ ମଣିଷ ଉପରେ ରହିଛି, ସିକ୍ରେଟଲି ରହିଛି, ସେଇ ଅନୁସାରେ ମଣିଷ ପରିଚାଳିତ ହେଉଛି। ଏଇଟା ଉଭୟ କ୍ଷେତ୍ରକୁ, ସାଧାରଣ ଜୀବନ ଚାରଣର କ୍ଷେତ୍ର ହଉ କିମ୍ବା ଯାହା କିଛି ଯୋଗ ବା ହାଇ ଆଣ୍ଡ ଡିଭାଇନ୍ ଯାହାକୁ ଆମେ କହୁଛୁ, ଏ ଉଭୟଟି କ୍ଷେତ୍ରରେ ଏଇଟା ଲାଗୁ ହେଉଛି। ତାପରେ ପ୍ରଭୁ ଗୋଟେ ବିରାଟ ସତ୍ୟକୁ ଆମ ଆଗରେ ଥୋଉଛନ୍ତି। To be perpetually reborn is the condition of material immortality. Perpetually reborn. To be perpetually reborn is the condition of material immortality. ସତତ ପୁନର୍ଜନ୍ମ ଲାଭ କରୁଥିବାକୁ ହିଁ ଆମେ ଭୌତିକ ଅମରତ୍ୱ ଲାଭର ଆବଶ୍ୟକ ସର୍ତ୍ତ ବୋଲି କହିବା। ଆମେ ଜାଣିଛୁ, ଭୌତିକ ଜଗତରେ ସବୁକିଛି ଜିନିଷ ନଷ୍ଟଶୀଳ, ଏଟା ନଷ୍ଟ ହେଇଯିବ। କିନ୍ତୁ ପ୍ରକୃତି ଯେଉଁ ଗୁଡ଼ିକ ନଷ୍ଟ ହେଉଛି, ତାକୁ ପୁନର୍ଗଠିତ କରି ନୂଆ ରୂପରେ ଆଣିକିରି ସେ ମ୍ୟାଟେରିଆଲ ଇମୋର୍ଟାଲିଟିଟାକୁ ବଜାୟ ରଖୁଛି। ଜଡ଼ ବସ୍ତୁଟି ଅମର ରହିବାର ଏଇଟା ହେଉଛି ଗୋଟାଏ ଉପାୟ। ସେଥିରେ ଆମେ ଆମର ମୃତ୍ୟୁଟାକୁ ମଧ୍ୟ କଳ୍ପନା କରିପାରିବା। ମଣିଷର ଶରୀରଟି କିଛି ଦିନ ତିଷ୍ଠି ରହିଛି, ପୁଣି କିଛି ଦିନ ପରେ ଆମେ ଯାହାକୁ ମୃତ୍ୟୁ ବୋଲି କହୁଛୁ, କିନ୍ତୁ ବିଶ୍ୱ ଦୃଷ୍ଟିକୋଣରୁ ଦେଖିଲେ ଆମର ଜୀବନ ବା ଏଇ ଯେଉଁ ମେଟେରିଆଲ ବଡିଟି ଆମର ଗଠିତ ହେଇଛି, ଫିଜିକାଲ ବଡିଟି ଆମର ଗଠିତ ହେଇଛି, ଏଇଟାକୁ ପ୍ରକୃତି ଭାଙ୍ଗିକିରି ତାର ଉପାଦାନ ଗୁଡ଼ିକୁ ନେଇ ପୁନର୍ଜନ୍ମ ତାକୁ ଦଉଛି, ପୁନର୍ଗଠିତ କରୁଛି। ସେଇ ଉପାଦାନ ଅଛି, ଉପାଦାନ ବଦଳୁନି। ଏ ଉପାଦାନ କେବଳ ଗୋଟିଏ ଶରୀରରୁ ଭାଙ୍ଗିଗଲା, ସେ ଉପାଦାନ ଗୁଡ଼ିକୁ ପ୍ରକୃତି ନୂଆ ରୂପରେ ଆଉ ଗୋଟେ ଶରୀର କରି ଗଢ଼ିଥଉଛି। ଏଇଭଳି ଭାବରେ ଜଡ଼ର ଅମରତ୍ୱଟି ଏଇ ବାଟରେ ପ୍ରତିଷ୍ଠିତ ହେଇ ରହିଛି। ଭାଙ୍ଗିବା, ପୁଣି ନୂଆ କରି ଗଢ଼ିବା, ଭାଙ୍ଗିବା, ପୁଣି ନୂଆ କରି ଗଢ଼ିବା, ଏଇଟା ହେଉଛି ଫିଜିକାଲ ଇମୋର୍ଟାଲିଟି। ବର୍ତ୍ତମାନ ସୁଦ୍ଧା ଏଇଆ ହେଇକରି ରହିଛି। ତାପରେ ପ୍ରଭୁ କହୁଛନ୍ତି ଯେ we are in an age full of throes of travail when all forms of thought and activity that have in themselves any strong power of utility or any secret virtue of persistence are being subjected to a supreme test and given their opportunity of rebirth. ଆମେ ବର୍ତ୍ତମାନ ଏମିତି ଗୋଟେ ଯୁଗ ଭିତରେ ଦେଇ ଗତି କରୁଛୁ, ଯିଏକି ଏଇ ଯୁଗଟି ବର୍ତ୍ତମାନ ଏମିତି ହେଇ ରହିଛି, ସତେ ଯେମିତି ଲାଗୁଛି ଆହୁରି ଗୋଟାଏ ବହୁ କିଛି ଜିନିଷ ପୁରୁଣା ହେଇଗଲାଣି। ବହୁ କିଛି ଜିନିଷ ଅର୍ଥ କହିଲେ ଆମେ ଆଗରୁ ଆଲୋଚନା କଲେ, ଯାହା ଆମର ସାଧାରଣ ଜୀବନ ଚାରଣା ହଉ ଅଥବା ଯୋଗ ଭିତ୍ତିକ ହଉ, ଇଏ ସବୁ ବହୁତ ପୁରୁଣା ହେଇଗଲାଣି। ୟାକୁ ଭାଙ୍ଗି ଗୋଟେ ନୂଆ କିଛି ସୃଷ୍ଟି ହବାର, ଗୋଟେ ନୂତନ ଜିନିଷଟି ଆବିର୍ଭୂତ ହେଇଯିବ ବା ଏଇଭଳି ଏକ ପୃଥିବୀ ଏକ ଏଇଭଳି ଏକ ଗର୍ଭବେଦନା ଅନୁଭବ କରୁଛି। ଅର୍ଥାତ୍ କିଛି ଗୋଟେ ନୂଆ ସୃଷ୍ଟି ହବ, ଅତୀତର ସବୁ କିଛି ଗୁଡ଼ିକ ଭାଙ୍ଗିଯିବ, ସେଗୁଡ଼ିକ ପୁଣି ପୁନର୍ଗଠିତ ହେଇ ଆଉ ଗୋଟେ ନୂଆ ରୂପରେ ସଜେଇ ହେଇଯିବ, ଗୋଟେ ନୂତନତା ଆସିବ। ଏଇଭଳି ଏକ ପରିସ୍ଥିତି ବର୍ତ୍ତମାନ ପୃଥିବୀ ଅନୁଭବ କରୁଛି ବୋଲି ପ୍ରଭୁ ତାଙ୍କର ଯୋଗ ଦୃଷ୍ଟିରେ ଦେଖିଛନ୍ତି। ଏବଂ ଆମେ କହିପାରିବା ଯେ ପ୍ରଭୁଙ୍କର ଆବିର୍ଭାବ ସେଇ ନୂତନତା ପାଇଁ। ଏ କଥା ଆମେ ସବୁ ବହୁ ବିଭିନ୍ନ ଆଲୋଚନାରେ ଜାଣିଛେ। ମା ଓ ପ୍ରଭୁ ଗୋଟେ ନୂତନ ବାର୍ତ୍ତା ନେଇ ଗୋଟେ ନୂତନ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଏଠାକୁ ଆସିଛନ୍ତି ଏବଂ ସେଇଟା ବର୍ତ୍ତମାନ ପୃଥିବୀର ଆବଶ୍ୟକତା, ଯୋଉଥିପାଇଁ ପ୍ରଭୁ ମା ଏ ପୃଥିବୀରେ ଅବତୀର୍ଣ୍ଣ ହେଇଛନ୍ତି। ସେଇ କଥାକୁ ଏଠି ପ୍ରଭୁ କହୁଛନ୍ତି ଯେ କୁଆଡ଼େ ଗଲା? We are in a age full of throes and travail when all forms of thought and activity that have in themselves any strong power of utility or any secret virtue persistence are being subjected to a supreme test. ଯେତେବେଳେ କି ଏଇ ଯୋଉ ସତ୍ୟ ଗୁଡ଼ିକ ଯାହା ସବୁ ରହିଛି, ତାର ପ୍ରୟୋଜନୀୟତାରେ କୌଣସି ନା କୌଣସି, ଯେତେ ପ୍ରୟୋଜନ ବଶତଃ ସେ ପ୍ରୟୋଜନ ହେଇଥାଉ ପଛେ, ତଥାପି ତା ଭିତରେ ଗୋଟେ ଶକ୍ତିଶାଳୀ ସାମର୍ଥ୍ୟକୁ ବହନ କରୁଥିବା ଅଥବା ତିଷ୍ଠି ରହିଥିବାର କୌଣସି ଗୁପ୍ତ ଗୁଣକୁ ଧାରଣ କରି ରଖିଥିବା ବିଚାର ତଥା କର୍ମର ସକଳ ରୂପ ଏକ କଠୋରତମ ପରୀକ୍ଷା ଦେଇକରି ଗତି କରୁଛି। ବର୍ତ୍ତମାନ ଆଉ ମଣିଷ ଯେତେ ଯାହା ସତ୍ୟ ତା ଆଗରେ ପୁରାତନ ସତ୍ୟ ଗୁଡ଼ିକ ଯାହା ପ୍ରଚାରିତ ହେଇଛି, ପୁରାତନ ପ୍ରାକ୍ଟିସ ଗୁଡ଼ିକ, ଯୋଗର ମାର୍ଗ ଗୁଡ଼ିକ ଯେଭଳି ରହିଛି, ମଣିଷ ତା ଭିତରେ ବର୍ତ୍ତମାନ କ୍ୱେଶ୍ଚିନ୍ କରୁଛି। ସବୁ ଟେଷ୍ଟ, ପରୀକ୍ଷା କର, ଆମକୁ ବତାଅ, ସଠିକ ଭାବରେ ତାହାକୁ ଆମକୁ ବୁଝାଅ, କଣ ୟା ଭିତରେ ରହିଛି। ଆଉ ସେମିତି ମାନେ ମୋଟାମୋଟି ଭାବରେ କହିଦେଲେ ଚଳିବ ନାହିଁ। ମଣିଷ ସେ ସବୁ ତାର ଗଭୀରତାରେ ରହିଥିବା ଅର୍ଥକୁ ଭେଦ କରିବା ପାଇଁ ଚାହୁଁଛି, ପରୀକ୍ଷା ଦେଇକରି ଯିବାକୁ ସବୁ କହୁଛି। ତାର ଅର୍ଥ ହଉଛି କିଛି ଗୋଟାଏ ନୂତନତାର ଆବିଷ୍କାର ହବ ବା ନୂତନତା ଆସି ପହଞ୍ଚିବ। ତାପରେ ପ୍ରଭୁ କହୁଛନ୍ତି, କୁଆଡ଼େ ଗଲା? The world today presents the aspect of a huge cauldron of media in which all things are being cast, shredded into pieces, experimented on, combined and recombined, either to perish and provide the scattered material of new forms or to emerge rejuvenated and changed for a fresh term of existence. ଆମେ ଜାଣିଲେ ଯେ ସବୁ ଗୁଡ଼ିକ ବର୍ତ୍ତମାନ ଭାଙ୍ଗିକିରି ନୂତନ ଅବସ୍ଥାକୁ ଗତି କରିବା ପାଇଁ ଚାହୁଁଛି। ମଣିଷ ଆଉ ସେଥିରେ ସେଇ ପୁରୁଣା ଇଏଥିରେ ଆଉ ସନ୍ତୁଷ୍ଟ ହେଇ ରହିନାହିଁ। ତା ଭିତରେ ଥିବା ସତ୍ୟକୁ ଟେଷ୍ଟ କରିବା ପାଇଁ ବା ପରୀକ୍ଷା କରିବା ପାଇଁ ପ୍ରକୃତରେ ଆର ଜୀବନ ସହିତ କ'ଣ ସମ୍ପର୍କ ଅଛି, ଏ କଥାକୁ ଜାଣିବାକୁ ଚାହୁଁଛି। ପ୍ରଭୁ କହୁଛନ୍ତି ବର୍ତ୍ତମାନ ପୃଥିବୀଟି ଯେମିତି ଗୋଟେ କଲ୍ଡ୍ରନ୍ ଅଫ୍ ମିଡିଆ। ଏଇ ଯୋଉ ମିଡିଆ ଶବ୍ଦଟି ଏଠି ପ୍ରଭୁ ବର୍ଣ୍ଣନା ଦେଇଛନ୍ତି, ମିଡିଆ, MEDEA, ଇଏ ମିଡିଆ ଶବ୍ଦଟି ଏଇଟା ଗୋଟେ ଗ୍ରୀକ ମାଇଥୋଲୋଜିରୁ ଆସିଛି। ଗ୍ରୀକ ମାଇଥୋଲୋଜିରେ ଗୋଟେ ଷ୍ଟୋରି ରହିଛି ବା ସେ ଗ୍ରୀକ ପୁରାଣରେ ଏଇଭଳି ଗୋଟେ ବିଷୟ ଅଛି ଯେ ଜାସନ ବୋଲି ଜଣେ ଯୋଉ ଦଳପତି, ଲିଡର ଜଣେ ଅଛନ୍ତି। ସେଇ ଲିଡରଙ୍କୁ ଜଣେ ମହିଳା, ତାଙ୍କ ନାଁ ଜାସନ, ହଁ, ସିଏ ତାଙ୍କୁ ସାହାଯ୍ୟ ବହୁତ କରୁଛନ୍ତି। ସେ ଦଳପତି ହେଇକି ରହିବାରେ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ପୁନଶ୍ଚ ତାପରେ ତାଙ୍କୁ ସେ ବିବାହ ବି କରୁଛନ୍ତି। କିନ୍ତୁ ତାଙ୍କର ସନ୍ତାନମାନଙ୍କୁ ସେଇ ମିଡିଆ ଯିଏ, ମିଡିଆର ଅର୍ଥ ହେଉଛି ଗୋଟେ ଯାଦୁକରୀ ଶକ୍ତି ଥିବା ମହିଳା, ଯାଦୁକରୀ ଶକ୍ତି ଯାହାର ଅଛି ତାକୁ ମିଡିଆ କୁହାଯାଉଛି। ସେଇ ଜାସନଙ୍କର ଗୋଟେ ଯାଦୁକାରୀ ଶକ୍ତି ତାଙ୍କର ରହିଛି, ସିଏ ସମସ୍ତଙ୍କୁ ସବୁ ମାରି ଦଉଛନ୍ତି, ତାଙ୍କ ସନ୍ତାନମାନଙ୍କୁ ସବୁ ମାରି ଦଉଛନ୍ତି। ମାରି ଦେଇକିରି ପୁଣି ଗୋଟେ ନ୍ୟୁ ଅର୍ଡର କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ସାମାଜିକ ବ୍ୟବସ୍ଥା ଗୋଟେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ଏଇଭଳି ସେଇ ପୁରାଣର ଆଖ୍ୟାଟି ବର୍ଣ୍ଣିତ ହେଇଛି। ସେଇଆକୁ ପ୍ରଭୁ କହୁଛନ୍ତି ଯେ ଏଇ ଯୋଉ ମିଡିଆ ଶବ୍ଦଟି ଏଠି ବ୍ୟବହାର ହେଇଛି, ଯେ ପ୍ରଭୁ କହୁଛନ୍ତି ଯେ ବର୍ତ୍ତମାନ ଯେମିତି ପୃଥିବୀ ଗୋଟେ ସେଇ ପୁରାଣ ବର୍ଣ୍ଣିତ କଲେ ସେଇ ଗ୍ରୀକ ପୁରାଣର କଥା ଏଠି କହୁଛନ୍ତି। ଇଏ ଯେମିତି ଗୋଟେ ବଡ଼ କଡ଼େଇ ଭଳିଆ ହେଇକି ରହିଛି, ସବୁ କଥାକୁ ଏଇଠି ଆଣି ନିକ୍ଷିପ୍ତ କରି ଦିଆଯାଉଛି, in which all things are being cast. ସବୁ ଜିନିଷକୁ ସେ ଯେମିତି ତାଙ୍କ ସନ୍ତାନମାନଙ୍କୁ ସବୁ ମାରି ପକେଇଲେ। ଏବଂ ଏଇଟା ଗୋଟେ ପ୍ରତୀକାତ୍ମକ କାହାଣୀଟିଏ ଗ୍ରୀକ ମାଇଥୋଲୋଜି। ତାକୁ ପ୍ରଭୁ ଏଇ ଦୃଷ୍ଟିରେ ଦେଖୁଛନ୍ତି। ସେଇ ଯୋଉ ପ୍ରତୀକାତ୍ମକ କଥାଟି ସେଠି କୁହାଯାଇଛି, ପ୍ରଭୁ କହୁଛନ୍ତି ଯେ in which all things are being cast, ସବୁ କିଛିକି ଏଇଠି ଆଣି ଏଇ କଡ଼େଇ ଭିତରେ ପକେଇ ଦିଆଯାଉଛି। ଶ୍ରେଡେଡ୍ ଇଣ୍ଟୁ ପିସେସ୍, ତାକୁ ସବୁ ଛୋଟ ଛୋଟ ଖଣ୍ଡରେ କାଟି ଦିଆଯାଉଛି। ଯୋଉ ଜିନିଷ ଗୁଡାକ ଏଇ କଡ଼େଇ ଭିତରକୁ ଆସୁଛି ତାକୁ ସବୁ ପିସେସ୍ କରିଦିଆଯାଉଛି। ଏବଂ ଏକ୍ସାମିନ୍ଡ, ଏକ୍ସପେରିମେଣ୍ଟେଡ, ପୁଣି ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି। କମ୍ବାଇଣ୍ଡ ଆଣ୍ଡ ରିକମ୍ବାଇଣ୍ଡ, ତାକୁ ସଂଗଠିତ କରାଯାଉଛି, ପୁଣି ରିସଂଗଠିତ କରାଯାଉଛି। ହଁ, ଏବଂ settled material new forms to emerge rejuvenated and changed for a fresh stream of existence. ପୁଣି ତାକୁ ନୂଆ କରି ଗଢ଼ିବାର କେତେ କେତେ ଉପାୟ ସବୁ ବା ବାହାର କରାଯାଉଛି। ଆମେ ବର୍ତ୍ତମାନ ଦେଖୁଥିବା ଏଇ କାର୍ଯ୍ୟରେ ବିଜ୍ଞାନୀମାନେ ଲାଗିଛନ୍ତି। ଆମେ ବୈଦିକ ସତ୍ୟ ଗୁଡ଼ିକ, ଯାହା ବେଦ ଉପନିଷଦର ସତ୍ୟ ଗୁଡ଼ିକ, ବର୍ତ୍ତମାନ ବିଜ୍ଞାନ ତା ଧାରାରେ ଯେଉଁ ଜଡ଼ ବସ୍ତୁ ଗୁଡ଼ିକୁ ଯେଭଳି ଭାବରେ ନୂତନ ନୂତନ ଆବିଷ୍କାର ମାନ କରି ଆଣୁଛି, ଆମେ ଯଦି ଏ କଥା ଗୁଡ଼ିକୁ ନେଇ ବେଦ ଉପନିଷଦ ସତ୍ୟ ସହିତ ତୁଳନା କରି ଦେଖିବା, ବର୍ତ୍ତମାନ ଦୁଇଟି ଯାକକୁ ଯଦି ସଙ୍ଗତିପୂର୍ଣ୍ଣ ଅବସ୍ଥାକୁ ଅଣାଯାଏ, ବିଜ୍ଞାନ ଏବଂ ପରାବିଜ୍ଞାନକୁ ଏକାଠି କରାଯାଏ, ତାହେଲେ ଏହା ବହୁତ ବାଟ ଆମକୁ ଆଗକୁ ନେଇଯାଇପାରିବ। ଜଡ଼ ଏବଂ ଜଡ଼ ଭିତରେ ଥିବା ଶକ୍ତି, ଜଡ଼ ଭିତରେ ଥିବା ଚେତନା ସମ୍ବନ୍ଧରେ ଆମକୁ ବୈଦିକ ଋଷିମାନେ ବେଦ ଉପନିଷଦରେ ଏକଥା ଜଣେଇଛନ୍ତି, କିନ୍ତୁ ତାକୁ ସେମାନେ ପ୍ରାମାଣିକ ଭାବରେ ଆମ ଆଗରେ ଉପସ୍ଥାପନ କରିପାରି ନାହାନ୍ତି। କେବଳ ସତ୍ୟ ଗୁଡ଼ିକୁ ଉଦ୍ଘୋଷଣ କରିଛନ୍ତି। କିନ୍ତୁ ବିଜ୍ଞାନ ବର୍ତ୍ତମାନ ସେ ସତ୍ୟ ଗୁଡ଼ିକୁ ଏକ୍ସପେରିମେଣ୍ଟ କରି ସାଇଣ୍ଟିଫିକ ୱେରେ ମଣିଷ ସମ୍ମୁଖରେ ସେଗୁଡ଼ା ସବୁ ଖୋଲି ଦଉଛି। ତାର ଅର୍ଥ ହେଲା ବର୍ତ୍ତମାନ ଏ ଦୁଇଟି, ଏ ବିଶ୍ୱ ବା ଏ ପୃଥିବୀରେ ସବୁ ଜିନିଷ ବର୍ତ୍ତମାନ ଗୋଟେ ଟେଷ୍ଟିଂ ଅବସ୍ଥା ଭିତରେ ଦେଇକରି, ଏକ୍ଜାମିନେସନ ଅବସ୍ଥା ଭିତରେ ଦେଇକରି ଯାଉଛି, ଯାହାଫଳରେ କି ବିଜ୍ଞାନ ଏବଂ ପରାବିଜ୍ଞାନ ଦୁଇଟି ଆଗକୁ ଯାଇ ସମନ୍ୱିତ ସଙ୍ଗତିପୂର୍ଣ୍ଣ ହେଇ ଆସିବେ। ପ୍ରକୃତିର ଚାପ ଅନୁସାରେ ମଣିଷ ବିଜ୍ଞାନକୁ ଗୋଟେ ଧାରାରେ ନେଇଯାଇଛି। ପ୍ରକୃତିର ଚାପ ଅନୁସାରେ ମଣିଷ ଯୋଉ ଯୋଗ ଭିତ୍ତିକ ଜୀବନଟିଏ ବଞ୍ଚିଛି, ଯୋଉ ନୂତନ ସତ୍ୟ ଗୁଡ଼ିକୁ ଆବିଷ୍କାର କରିଛି, ବେଦ ଉପନିଷଦ ଗୀତା ଆକାରରେ ଦିଆଯାଇଛି, ସେଗୁଡ଼ିକ ସବୁ ଗୋଟେ ଅଲଗା ରାସ୍ତାରେ, ଏସବୁ ଅଲଗା ରାସ୍ତାରେ। କିନ୍ତୁ ଗୋଟେ ସମୟ ଆସିଗଲାଣି ଇଏ ବର୍ତ୍ତମାନ ସେଇ ଯୋଉ ସତ୍ୟ ଗୁଡ଼ିକ ଉଦ୍ଘୋଷିତ ହେଇଥିଲା ଆଉ ବିଜ୍ଞାନର ପରୀକ୍ଷା, ଏ ଦୁଇଟି ଏକ ସଙ୍ଗତିପୂର୍ଣ୍ଣ ଅବସ୍ଥାକୁ ଆସିବାର ସମୟ ଆସିଗଲାଣି। ଏ ଦୁଇଟି ସଙ୍ଗତିପୂର୍ଣ୍ଣ ହେଇଗଲେ ମଣିଷର ସାମର୍ଥ୍ୟ ବା ମଣିଷ ଏକ ପରୀକ୍ଷିତ ସତ୍ୟ ଭିତର ଦେଇ ଉର୍ଦ୍ଧ୍ୱଗାମୀ ହେଇପାରିବ। ତାପରେ ପ୍ରଭୁ କହୁଛନ୍ତି ଯେ Indian yoga in its essence a special action or formulation of certain great powers of nature. ଏଇ ଯୋଉ ଭାରତୀୟ ଯୋଗ କେତେ କେତେ ମହାନ ଶକ୍ତିର କ୍ରିୟା ବା ରଚନା ହୋଇକି ରହିଛି। ଏଇ ପ୍ରକୃତିର କ୍ରିୟାବଳୀକୁ ଭାରତୀୟ ଯୋଗ, ଭାରତୀୟ ଆଧ୍ୟାତ୍ମିକତା ଏସବୁ ତାର ସତ୍ୟ ଗୁଡ଼ିକୁ ନିଶ୍ଚିତ ରୂପେ ଆମ ଆଗରେ ଆବିଷ୍କାର କରି ରଖିଛି। ହଁ, ଏବଂ ପୁଣି ସେଇ ପ୍ରଭୁ କହିଲେ ଯେ in its essence a special action or formulation of certain great powers of nature. ପ୍ରକୃତିର ବିଶାଳ ବିଶାଳ ଶକ୍ତି ସମୂହକୁ ଏ ଯୋଗ ତାର ପରିଧି ଭିତରେ ଅନ୍ତର୍ଭୁକ୍ତ କରି ରଖିଛି, ପୁଣି ତାକୁ ସ୍ପେଶାଲାଇଜ କରିଛି, ପୁଣି ଡିଭାଇଡେଡ ଆଣ୍ଡ ଭ୍ୟାରିୟସଲି ଫର୍ମୁଲେଟ। ଭାରତରେ କେତେ କେତେ ଯୋଗ ପଦ୍ଧତି ସବୁ ରହିଛି, ଯୋଗ ରହିଛି, ତନ୍ତ୍ର ରହିଛି, ହଠ ଯୋଗ, ରାଜଯୋଗ, ଏମିତି ବିଭିନ୍ନ ପ୍ରକାର ଯୋଗ ସବୁ ବିଭକ୍ତିକରଣ ହେଇଯାଇଛନ୍ତି। ଏସବୁ ପ୍ରକୃତିର ଶକ୍ତିକୁ ହିଁ ଧ୍ୟେୟ କରିକି ରଖିଛନ୍ତି ନିଜ ଭିତରେ। ଏବଂ is potentially one of these dynamic elements of the future life of humanity. ଏଗୁଡ଼ିକ ଭବିଷ୍ୟତ ବା ବିବିଧ ଭାବରେ ଏସବୁ ନିର୍ମିତ ହେଇଛି ଏବଂ ଏଇଗୁଡ଼ିକ ସବୁ ବୀଜ ରୂପରେ ମାନବ ଜାତିର ଭବିଷ୍ୟତ ଜୀବନ ପନ୍ଥା ପାଇଁ ଏଗୁଡ଼ିକ ସାଇତି ହେଇକିରି ରହିଛି। ତାର ଜୀବନ ଚାରଣର ଉପାଦାନ ଗୁଡ଼ିକ ତାରି ଭିତରେ ରହିଛି। ପ୍ରଭୁ ସେ କଥା କହୁଛନ୍ତି। ତାପରେ କହୁଛନ୍ତି ଯେ the child of immemorial ages preserved by its vitality and truth into our modern times. ପ୍ରାଚୀନ ଏବଂ ସେଇ ଏଇ ଯୋଉ the child of immemorial age, ଅର୍ଥାତ୍ କୋଉ ସ୍ମରଣାତୀତ କାଳରୁ ମଣିଷ, the child of immortal ages ମାନେ ମଣିଷକୁ ଏଠି କୁହାଯାଉଛି, preserved by its vitality and truth into our modern times. କୋଉ ଯୁଗରୁ ଏଇ ସବୁ ଜିନିଷ ଗୁଡ଼ିକ ବୈଦିକ ଋଷିମାନେ ଯୋଉ ସତ୍ୟ, ଯୋଉ ଯୋଗର ପ୍ରଣାଳୀ ଗୁଡ଼ିକ ସବୁ ଆବିଷ୍କାର କରି ଆଣିଥିଲେ, ସେଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ବି ତିଷ୍ଠି ରହିଛନ୍ତି। ଦେଖନ୍ତୁ, ପୃଥିବୀରେ ଯେତେ ସଭ୍ୟତା ସବୁ ଆରମ୍ଭ ହେଇଥିଲା, ସବୁଠାରୁ ପ୍ରାଚୀନ ସଭ୍ୟତା ଆମର ବୈଦିକ ସଭ୍ୟତାଟି। ଆଜକୁ ପ୍ରାୟ 7-8 ହଜାର ବର୍ଷ ପୂର୍ବେ ଆମେ ଜାଣିଛେ, ଆମର ଗାଙ୍ଗେୟ ଉପତ୍ୟକାରେ, ଯାହାକୁ ଆମେ ଆର୍ଯ୍ୟ ଭୂମି ବୋଲି କହୁଛେ, କୁହାଯାଉଥିଲା ସେତେବେଳେ, ସେଇ ଭୂମିଟିରେ ଯୋଉ ଚେତନାର ଯୋଉ ଉତ୍ତୋଳିତ ଅବସ୍ଥାରେ ଯୋଉ ଋଷିମାନେ ଥିଲେ, ଯୋଉ ସତ୍ୟକୁ ଆବିଷ୍କାର କରିଥିଲେ, ସେଇଠି ଆଜି ପର୍ଯ୍ୟନ୍ତ ସଂରକ୍ଷିତ ହେଇକିରି ରହିଛି। ଆଉ ବାକି ସଭ୍ୟତା ମାନେ ପୃଥିବୀରୁ ପ୍ରାୟତଃ ଧ୍ୱଂସ ଅବସ୍ଥାକୁ ଆସିଗଲେ। ଗ୍ରୀକ ସଭ୍ୟତା ହଉ, ମେସୋପଟାମିଆ ସଭ୍ୟତା ହଉ, ଇଏ ଯେତେ ଅନ୍ୟାନ୍ୟ ଯେତେ ସଭ୍ୟତା ହଉ, ସେମାନେ ପ୍ରାୟ ଧ୍ୱଂସ ଅବସ୍ଥାକୁ ଆସିଗଲେଣି। କିନ୍ତୁ ବୈଦିକ ସଭ୍ୟତାଟି ବର୍ତ୍ତମାନ ସୁଦ୍ଧା ତିଷ୍ଠି ରହିଛି। ତାର କାରଣ ଜୀବନର ବାସ୍ତବ ସତ୍ୟ ଗୁଡ଼ିକୁ ବୈଦିକ ଋଷିମାନେ ଆବିଷ୍କାର କରିପାରିଛନ୍ତି, ବିଶ୍ୱର ରହସ୍ୟଟିକୁ ଭେଦ କରିପାରିଛନ୍ତି। ତେଣୁ ତାକୁ ଯେତେ ଯେତେ ଭାରତ ଉପରେ ଯେତେ ସବୁ ପ୍ରଚୁର ଆଘାତ ହେଇଛି ଏଇ ସଭ୍ୟତାକୁ ଧ୍ୱଂସ କରିବା ପାଇଁ, କେହି ବି ଧ୍ୱଂସ କରିପାରି ନାହାନ୍ତି, ସେ ବଞ୍ଚି ରହିଛି। ସେଥିପାଇଁ କହିଲେ the child of immemorial ages preserved by its vitality and truth into our modern times. It is now emerging from the secret schools and ascetic retreats in which it had taken refuge and is seeking its place in the future sum of living human powers of utilities. ପ୍ରଭୁ କହୁଛନ୍ତି ଯେ କେତେ କାଳରୁ ଏହାର ଏଇ ଯୋଉ ଜିନିଷ ସବୁ ତାର ଆଶ୍ରୟସ୍ଥଳ ହେଇକି ରହିଛି କିଏ ନା ବହୁଟି ଗୁପ୍ତ ସଂସ୍ଥା, ଗିରି ଗୁହା, ଯତି ବା ଋଷିମାନଙ୍କର ଗୁମ୍ଫାରେ ଏଗୁଡାକୁ ସବୁ ସାଇତା ହେଇକିରି ରହିଥିଲା। ବର୍ତ୍ତମାନ ସେଗୁଡାକ ସବୁ ପୁଣି ଆତ୍ମପ୍ରକାଶ କରୁଛି। କାହିଁକି ସେଠି ସାଇତା ହେଇକି ରହିଥିଲା ନା ଭାରତ ଉପରେ ପ୍ରବଳ ବେଗରେ ବାହ୍ୟ ଆକ୍ରମଣ ସବୁ ହେଇଛି।
ଆଉ ସେମାନେ ଏଇ ଆର୍ଯ୍ୟଭୂମିର ବା ଏ ଭାରତର ସଭ୍ୟତାକୁ ନଷ୍ଟ କରିବା ପାଇଁ ସତତ ଚେଷ୍ଟିତ ହେଇଛନ୍ତି। ୟାଙ୍କ ଉପରେ ବା ଭାରତୀୟମାନଙ୍କ ଉପରେ ରାଜତ୍ୱ କରିବା ପାଇଁ ସେମାନେ ଆମର ସଭ୍ୟତା ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ପ୍ରଥମ ଆବଶ୍ୟକତା ମନେ କରିଛନ୍ତି ଏବଂ ପ୍ରଚଣ୍ଡ ପ୍ରହାର ବି କରିଛନ୍ତି। ସେଥିପାଇଁ ସେଇ ମହାନ ମାନେ ସବୁ ସେମାନେ ଆମର ସଭ୍ୟତାକୁ, ଆମର ସାହିତ୍ୟକୁ, ଆମର ବୈଦିକ ଗ୍ରନ୍ଥ ଗୁଡ଼ିକୁ ସେମାନେ ଏବଂ ତାଙ୍କର ପ୍ରାକ୍ଟିସ ଗୁଡ଼ିକୁ, ଯୋଗାଭ୍ୟାସ ଗୁଡ଼ିକୁ ସେମାନେ ବହୁତ ହିମାଳୟ ବା ଅନେକ ଗୁମ୍ଫା ଗିରି କାନନ ଭିତରେ ସେମାନେ ସବୁ ତାକୁ ସାଇତିକିରି ସେତେବେଳେ ରଖିଥିଲେ। ଲୋକଲୋଚନକୁ ସେଇଥିପାଇଁ ବିଶେଷ ଭାବରେ ଆସିପାରିନଥିଲା ବୈଦେଶିକ ଆକ୍ରମଣ ସମୟରେ, କିନ୍ତୁ ତାହା ମରିଯାଇ ନାହିଁ। ସେମିତି ଯୋଉଟା ସାଇତି ହେଇ ରହିଥିଲା, ବର୍ତ୍ତମାନ ଭବିଷ୍ୟତ ପାଇଁ ସେଗୁଡ଼ିକ ସବୁ ପୁଣି ଆତ୍ମପ୍ରକାଶ କରିଆସୁଛି। ତାପରେ ପ୍ରଭୁ କହୁଛନ୍ତି ଯେ but it has first to rediscover itself. କିନ୍ତୁ ବର୍ତ୍ତମାନ ଯାହା ସବୁ ସେଇ ଯେଉଁଗୁଡ଼ିକ ସାଇତା ହେଇକି ରହିଥିଲା, ତାକୁ ଆମକୁ ରିଡିସ୍କଭର କରିବାକୁ ପଡ଼ିବ, ପୁନର୍ ଆବିଷ୍କାର କରିବାକୁ ପଡ଼ିବ ଏବଂ bring to the surface the profoundest reason of its being in that general truth and that unceasing aim of nature which it represents, and find by virtue of this new self-knowledge and self-reappreciation its own recovered and larger synthesis. ପ୍ରଭୁ କହୁଛନ୍ତି ଯେ ପ୍ରଥମେ ଆମେ ସେଇଗୁଡ଼ାକୁ ପୁନର୍ ଆବିଷ୍କାର କରିବା। ଆପଣ ପ୍ରଭୁଙ୍କ ସାହିତ୍ୟରେ ପ୍ରାୟତଃ ଅଧିକାଂଶ ଜାଗାରେ ଦେଖିବେ ବୈଦିକ ସତ୍ୟ ଗୁଡ଼ିକର, ବିଭିନ୍ନ ପୁରାଣର ଦର୍ଶନ ଏବଂ ଗୀତା, ଏ ସବୁର ଗୋଟେ ସମନ୍ୱୟ ରହିଛି। ପ୍ରଭୁ ତାକୁ ରିଡିସ୍କଭର, ରି ରିପ୍ରେଜେଣ୍ଟ କରୁଛନ୍ତି, ତାକୁ ପୁନର୍ବାର ତା ଭିତରେ ନୂତନ ସତ୍ୟକୁ ଆଣିକିରି ଥୋଇ ଦେଉଛନ୍ତି। ତାକୁ ଯେଉଁଭଳି ଭାବରେ ଆଗରୁ ବିବେଚନା କରାଯାଇଥିଲା, ପ୍ରଭୁ ତାକୁ ବର୍ତ୍ତମାନ ନୂତନ ଜନ୍ମ, ନୂତନ ଚେତନା ତା ଭିତରେ ଯୋଡୁଛନ୍ତି, ନୂଆ କଥା ତା ଭିତରୁ ସବୁ ଆବିଷ୍କାର କରୁଛନ୍ତି। ତେଣୁ ରିଡିସ୍କଭର କରୁଛନ୍ତି ସେଗୁଡ଼ାକୁ ପ୍ରଭୁ। ଏବଂ ପୁଣି ପ୍ରଭୁ କହୁଛନ୍ତି ଯେ ତା ଭିତରେ ଯୋଉ ସତ୍ୟ, ତାର ଯୋଉ ଉଦ୍ଦେଶ୍ୟ ଗୁଡ଼ିକ, ସେ ବେଦ, ଉପନିଷଦ, ଯୋଗ, ଏସବୁ ତା ଭିତରେ ଯୋଉ ସତ୍ୟ ଗୁଡ଼ିକ ରହିଛି ଏବଂ ତାର ଯୋଉ ଉଦ୍ଦେଶ୍ୟ ରହିଛି, ସେଇଥିରେ ତା ଭିତରେ ଯୋଉ ଗହନତମ ସତ୍ୟ ଗୁଡ଼ିକ ରହିଛି, ତାକୁ ଆମକୁ ଉପରି ଭାଗକୁ ଆଣିବାକୁ ପଡ଼ିବ। କାହିଁକିନା ଆପଣ ଯଦି ବେଦ ଉପନିଷଦ ପଢ଼ିବେ, ସେ ଶବ୍ଦ ଗୁଡ଼ାକରୁ ଆମେ ତା ଦେହରୁ କିଛି ବି ଠଉରେଇ ପାରିବା ନାହିଁ। ଖାଲି ଉପରେ ଉପରେ ଗୋଟେ ଶ୍ଲୋକଟେ ଆମେ କହିଦେବା ସିନା, ବା ତାର ଆକ୍ଷରିକ ଅର୍ଥ ଗୋଟେ କହିଦେବା ସିନା, କିନ୍ତୁ ବେଦ ବାଙ୍ମୟରେ ତାର ପ୍ରତ୍ୟେକଟି ଅକ୍ଷର, ପ୍ରତ୍ୟେକଟି ମାତ୍ରା ଭିତରେ ବହୁତ ବହୁତ ସତ୍ୟ ଅନ୍ତର୍ନିହିତ ହେଇ ରହିଛି। ଆଉ ସେଗୁଡ଼ିକ ପ୍ରଭୁ ସେ ବୈଦିକ ସତ୍ୟ ଗୁଡ଼ିକର ପ୍ରତ୍ୟେକଟି ଜିନିଷର ସତ୍ୟ ଗୁଡ଼ିକୁ ଆବିଷ୍କାର କରିଛନ୍ତି ଏବଂ ତାଙ୍କର ଏଇ ଲେଖା ମାଧ୍ୟମରେ ସେଗୁଡ଼ିକୁ ସବୁ ପ୍ରକାଶ କରିଛନ୍ତି। ଦିବ୍ୟ ଜୀବନ ଗ୍ରନ୍ଥରେ ଆପଣ କୋଉ ଜିନିଷ ନ ପାଉଛନ୍ତି କହିଲେ? ପ୍ରତ୍ୟେକଟି ଯୋଗ ମାର୍ଗରେ ରହିଥିବା ତାର ଅନ୍ତର୍ନିହିତ ସତ୍ୟ ଗୁଡ଼ିକୁ ଆମେ ଯୋଉଭଳି ଢଙ୍ଗରେ ସବୁ ବୁଝିଥିଲୁ, ସେଭଳି ଢଙ୍ଗରେ ପ୍ରଭୁ କହୁନାହାନ୍ତି। ତା ଭିତରେ ଗୋଟାଏ ତାର ଗଭୀରତର ଅର୍ଥକୁ ଆମ ଆଗକୁ ବା ସର୍ଫେସକୁ ନେଇ ଆସୁଛନ୍ତି। ସେଇ କଥା ପ୍ରଭୁ କହିଲେ ଯେ ୟାକୁ ସବୁ ସର୍ଫେସକୁ ଆଣିବାକୁ ପଡ଼ିବ, ତା ଭିତରେ ଯାହା ଅନ୍ତର୍ନିହିତ ହେଇକିରି ରହିଛି। Reorganizing itself, it will center more easily and powerfully into the recognized life and race which it possesses, claim to lead within it the most secret penetralia and upward to the highest attitude of its own existence and personality. ତେଣୁ ଏହି ନୂତନ ଆତ୍ମଜ୍ଞାନ ଏବଂ ନୂତନ ଧାରଣା ବଳରେ ଆମେ ତାହାକୁ ପୁନଃପ୍ରାପ୍ତ ଏବଂ ଗୋଟେ ବୃହତ୍ତର ସମନ୍ୱୟ ଆଡ଼କୁ ନେଇ ଆସିବାକୁ ପଡ଼ିବ ବୋଲି ପ୍ରଭୁ କହୁଛନ୍ତି। ସେ ସମସ୍ତ ସତ୍ୟ ଗୁଡ଼ିକୁ ସମନ୍ୱିତ କରିକିରି ତା ଭିତରର ଗୁପ୍ତ ସତ୍ୟକୁ ବାହାର କରି ଆମର ଜୀବନର ଅଗ୍ରଗତି ପାଇଁ ପୁଣି ସେଗୁଡାକୁ ବ୍ୟବହାର କରି ଆଣିବାକୁ ପଡିବ ବୋଲି ପ୍ରଭୁ କହୁଛନ୍ତି। ଏବଂ ତାକୁ ଅଧିକ ଶକ୍ତିଶାଳୀ କରି ମନୁଷ୍ୟ ଜାତିର ମନୁଷ୍ୟ ଜୀବନର ସଂଗଠନଟିକୁ ପୁନଃ ନୂଆ କରି ଗଢିବାକୁ ପଡିବ ବୋଲି ପ୍ରଭୁ କହୁଛନ୍ତି। କାରଣ ଆଗରୁ ସେଇ ସତ୍ୟକୁ ନେଇକି ଯେମିତି ଜୀବନ ଧାରଣ କରାଯାଇଥିଲା, ବର୍ତ୍ତମାନ ତ ସବୁ ପରୀକ୍ଷା ନିରୀକ୍ଷାର ବେଳ, ପ୍ରାମାଣିକ ସତ୍ୟର ବେଳ। ପୁରାପୁରି ସେ ସବୁକୁ ପରୀକ୍ଷା କରିବା, ତାର ସତ୍ୟକୁ ଉପରିଭାଗକୁ ନେଇ ଆସିବା, ଜୀବନକୁ ଆହୁରି ଆଗକୁ ନେଇଯିବା, ଏଇଟା ହଉଛି ସିନ୍ଥେସିସର କାମ। ପ୍ରତ୍ୟେକ ଯୋଗକୁ ଗୋଟେ ନୂତନ ଧାରାକୁ ନେଇ ଆସିବା ବର୍ତ୍ତମାନ ଯୁଗର ଆବଶ୍ୟକତା। ଏଇ କଥାଟି ପ୍ରଭୁ ଆଜିର ଏଇ ପାରାଟିରେ କହିଲେ। ବା ଆମେ ଗୋଟେ ମୋଟାମୋଟି ଭାବରେ ଗୋଟେ ପାଇଲେ, ଗୋଟେ ଧାରଣା ପାଇଲେ ଏଇ ଗ୍ରନ୍ଥଟିରେ କଣ ପ୍ରଭୁ କରିବାକୁ ଯାଉଛନ୍ତି। ଏଇ କଥା ଗୁଡ଼ିକ ଆମେ ଏଇ ପ୍ରଥମ ପାରାଟିରୁ ପାଇଲେ। ମା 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 ଆଲୋଚନାଟିକୁ ମା ଓ ପ୍ରଭୁଙ୍କ ଚରଣ କମଳରେ ନିବେଦନ କରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।